Welcome to back my channel Chulbuli Pinki blog video. So friends, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ ଏବଂ ଆପଣ ପରିବାର ସମସ୍ତଙ୍କୁ ମୋ ତରଫରୁ। ତ ଆପଣ ଘରେ କୁନି କୁନି ପିଲା ଥିବେ, ସଜ ହେଉଥିବେ, ରାଧାକୃଷ୍ଣ ହେଉଥିବେ। ତ ଆମ ଘରେ ଛୋଟ ଛୋଟ ପିଲା ଅଛନ୍ତି, ବଟ୍ ଭାଉଜ ଏ ବର୍ଷ ଟିକେ ଦେହ ଟିକେ ଭଲ ନାହିଁ। ଆଉ ଆମ ସାନ ପୁଅଟା ରୁଦୁ ଯିଏ, ସିଏ ହୁଏ କାହ୍ନା, କିନ୍ତୁ ଏ ବର୍ଷ ହେଉନି। ଜିନିଷ ଭାଉଜ ଆଣିନାହାନ୍ତି, କିଛି କରିନାହାନ୍ତି ଏ ବର୍ଷ, ଆଉ ଗେଟଅପ୍ ଦେଲେନି କାହ୍ନାର। ତ ଆପଣଙ୍କର ଯଦି କିଏ ଏମିତି ଗେଟଅପ୍ ନେଇଥିବେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ପିକ୍ ଗୋଟେ ପଠାଇବେ, ଦେଖିବା, ଆଉ କମେଣ୍ଟ ବି କରିବେ। ତ ମୁଁ ଏଠି ବସିଛି ଫ୍ରେଣ୍ଡସ୍, ଭଲ ଲାଗିଲାନି, ଭାବିଲି ଟିକେ ଇନଷ୍ଟା କରିବି ବୋଲି ଭାବୁଥିଲି। ପୁଣି ଇନଷ୍ଟା କରିବାକୁ ଗେଟଅପ୍ ଏତେ ଦରକାର, ଇଚ୍ଛା ହେଉନି ଏତେ ସବୁ ଗେଟଅପ୍ ନେଇ ପୁଣି କରିବା ପାଇଁକା। ଆଉ ବଇଛି ଏଠି। ଆଉ ରୋଷେଇ ବି ସରିଗଲାଣି, ରୋଷେଇ ସାରିକି ବସିଛି।
ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏ ପିକ୍ ସବୁ ମୋ 2 ବର୍ଷ ତଳର ପିକ୍। ମୁଁ ଏମିତି ଛୋଟ ଛୁଆଙ୍କୁ କୃଷ୍ଣ କରିଦେଇଥିଲି, ଆମ ରୁଦୁ ହେଇଥିଲା, ରାଜା ହେଇଥିଲା। ତ ସେଇ ସବୁ ପିକ୍ କିଛି ଥିଲା। ମୁଁ ଏ ବର୍ଷ କିଛି ତ ଆଉ କରିପାରିଲିନି ଜନ୍ମାଷ୍ଟମୀରେ। ତ ଦେଖନ୍ତୁ, ଏ ପିକ୍ ସବୁ ମୁଁ ଉଠେଇଥିଲି, କେମିତି ଲାଗୁଛି କମେଣ୍ଟ କରିବେ।
ଏତେ ତୁଳା କ'ଣ ଏ ଯୋଉ ଇଏ ପାଇଁକା ଆସିଛି? ଫାଷ୍ଟ ଏଡ୍ ବକ୍ସ ନାଇଁ, ଫାଷ୍ଟ ଏଡ୍ ବକ୍ସରେ ଖାଲି ତୁଳା ଅଛି, ଆଉ କିଛି ନାହିଁ। ଖାଲି ସବୁ ସଜାଇଛି, ଖାଲି ତୁଳା ଟିକେ ଆଉ ବ୍ଲେଡ୍ ଟିକେ ଅଛି। ଡବାଟା ଦେଖୁଛୁ। ତୋ ମାମାକୁ ବେକକୁ କାଟିଦବା ଧରିକି। ମାମା ସେ ଭିଡ଼ିଓ କାଟି ଦେଇଛି। ବୁଝେ ନା, ତୁ ଶୋଇକି ଉଠେଇଲୁ ଧନୀ ଧନୀ ରେ। ତାର ଏବେ ତୁଳା ପ୍ରସ୍ତୁତ ହଉଥିଲା, କାନ କଢା ହବ। କି ଗଗ ଅଛି କାନରେ, ଗଗ କାଟିଦିଅ, କାଟିଦିଅ। ଏ କାନରୁ କଢା ହବ, କିଟକାଟ ଚକୋଲେଟ ଦିଆହବ। ଆ ଚୁଚୁ ଖାଇବୁ? ଚୁଚୁ ଖାଇନି? ଆ ପଳେଆ, କାଟିଦେବା, କାନ ସଫା ହେଇଯିବ। ହଁ, ତୁ ପୁରା ଘୁରେଇ ଦେବୁ ତୁଳାକୁ, ଖରିକା ଧରିକି ତୁଳା ତୁ ଘୁରେଇ ଦେବୁ, କିଛି ରଖିବୁନି ତୁ।
ରାତିକି ମଠକୁ ଯିବା।
ଆଉ ଜଲ୍ଦି ଏଇ ରାତିକି ମଠକୁ ଯିବା, କୃଷ୍ଣ ଦେଖିବା, ପୂଜା ହେବେ।
ତାକୁ ଦୋଳି ଖେଳୁଥିବ ଦେଖିବା। ତାକୁ ଝୁଲଣି ଯେମିତି ଦେଖିଲୁ ଟିଭିରେ, ଯେମିତି ସେମିତି ଦେଖୁଥିବ।
ଆ।
ମାଇକ୍ ବାଜୁ।
ମୁଁ କରରେ ବସୁଛି, ମୋର କାଟିଦିଅ। ମୁଁ କରରେ ବସିବିନି, ମୁଁ କାଟିବି। କିଏ କାଟିବ? ଆଚ୍ଛା ଆଚ୍ଛା ଆଚ୍ଛା। ଏଇଟା ଏଡ଼େ ଅସନା ପିଲାଟା, ତା କାନରେ ବହୁତ ମସିଆ ଅଛି, ସେ ଟୋଟାଲି ବାହାର କରୁନି। ଏଇ ଗଗ ପିଲାଟା ନୁହେଁ, ଗଗ ପିଲାଟା, ଗଗ ପିଲାଟା ଯୋଉ ସମସ୍ତେ କହିଲେ ରେ ଗଗ ପିଲାଟା ରେ, ଗଗ ପିଲାଟା। ଆ କାଟିଦେବା, ମା ବଇଛି, କାଟିଦେବା। ଆଚ୍ଛା ଆଚ୍ଛା, ତୁ ଯିବୁନି ମନ୍ଦିର ଯିବୁନି? କିଟକାଟ ଚକୋଲେଟ୍ ବି ଖାଇବୁନି? ଆଁଟା କରିକି ଅନେଇଛି। ବେଙ୍ଗ ପଶିଲା ଲୋ, ବେଙ୍ଗ ପଶିଲା, ବେଙ୍ଗ ପଶିଲା, ବେଙ୍ଗ ପଶିଲା। ସେ ଏଡେ ବଡ ଆଁ କରୁଛି ବେଙ୍ଗଟା, ବଡ ବେଙ୍ଗ ପଶିଯିବ ତା ଭିତରେ।
ମୋବାଇଲ।
ତୁ ଯେଡ଼େ ବଡ ଆଁ କରୁଛୁ, ବେଙ୍ଗ, ବଡ ବେଙ୍ଗ ଗୁଡା ପଶିବ 500 କିଆ। ମୋବାଇଲ କାଉଣ୍ଟ ଦେବୁ? ଆନେ କାଉଣ୍ଟ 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 କାଉଣ୍ଟ। ତୁ କୁଆଡ଼େ? ମଠୁ କାଇଁ ଆଇଛୁ?
ମଠ ଏତେ ବାଟ।
ମଠ କାଇଁ ଆଇଛୁ ଲୋ? ତୁ ସକାଳେ ଆଇଲୁ ନା? ହଁ, ମୁଁ ଆଇଥିଲି। ତୁ ଆଇଥିଲୁ? ମୁଁ ଆସିପାରିଲିନି, ତୁ ଆସିବୁନି? ତ ଆମେ ମଠକୁ ଏବେ ଆସିଛୁ ସନ୍ଧ୍ୟାବେଳେ, ଆଜି ଜନ୍ମାଷ୍ଟମୀ ପାଇଁକା। ତ ଚାଲନ୍ତୁ ଯିବା। ଆସ, ଆଳତି ହେଲା ଧନ, ଦୌଡ଼ିକି ଆ। ଆଉ ଜଣେ ଭିତରେ ଜାମ୍ ହେଇଗଲା, ଯାଇଗଲା। ଧରନେ କିରେ? ଜନ୍ମାଷ୍ଟମୀ ପାଇଁ ବହୁତ ଲୋକ ହେଇଛନ୍ତି।
ଆମେ କିଏ କିଏ ଆଇଛ? ହଁ, ବଢ଼ିଆ। ଆସିଲେ ଭୋଗ ପାଇ ଘରକୁ। ଧରିକି ବୁଲୁଥା ସେମିତି ଆଞ୍ଜୁଳା ଗୀତ ହେଇଯାଏ। ମୁଁ ଜରିରେ ଭୋଗ ଟିକେ ନେଇକି ଘରକୁ।
ଆସ ଆସ। ଭୋଗ ସଇଲା।
କୋ ୱାର୍ଡ଼ ମେମ୍ବର ଭାଇ ହେଲା ଭିଡ଼ିଓ ତା ଭକ୍ତି ଆଗରୁ କୁଆଡ଼େ ଯାଇଥିଲି ଘଣ୍ଟ ବାଡ଼େଇବାକୁ? ଆଇଲା ବେଳକୁ କହୁଛି ମୁଁ ଘଣ୍ଟ ବାଡ଼େଇବି। ଭୋଗ ଖାଇକି ଆସିକି ତୁ ଘଣ୍ଟ ବାଡ଼େଇବୁ ନାଇଁ? ତୁ କାଇଁ ଯାଇଥିଲୁ କହିଲୁ ମତେ? ଠାକୁର ଯାଇଥିଲୁ, ଭୋଗ ଖାଇଲୁ? ମତେ କହୁଛି ତୁ କୁଆଡ଼େ ଯାଇଥିଲୁ କହିଲୁ? ମୁହଁ ଖୋଲ ମ ଟିକେ। ହଁ। ତ ଠାକୁରଙ୍କ ଦର୍ଶନ କରି ଆମେ ଆସିଛୁ। ଏବେ ଚାଲନ୍ତୁ, ଘରେ କଥା ହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଆସିଲି ଆଳତି ଦେଖିକି। ଆଉ ସକାଳେ ମୁଁ ଯାଇପାରିଲିନି, ସକାଳେ ଟିକେ କାମ ବ୍ୟସ୍ତ ରହିଗଲି ଆଉ ଯାଇପାରିଲିନି। ମୁଁ କହିଲି ସନ୍ଧ୍ୟାବେଳକୁ ଯିବି ଏକାଥରେ, ସେଥିପାଇଁ ଆମେ ଭାଉଜ ମୁଁ ଯାଇଥିଲୁ, ଆଳତି ଦେଖିକି ଭୋଗ ପାଇକି ଆସିଲୁ। ଆଜି ବହୁତ ସାରା ଲୋକ ହେଇଥିଲେ, ଏତେ ବି ହୁଅନ୍ତିନି, ଜନ୍ମାଷ୍ଟମୀ ପାଇଁ ଟିକେ ଅଧିକା ହେଇଛନ୍ତି। ହୁଅନ୍ତି ସନ୍ଧ୍ୟାବେଳେ, କିନ୍ତୁ ଜନ୍ମାଷ୍ଟମୀ ପାଇଁ ଅଧିକା ଟିକେ ହେଇଛନ୍ତି। ଆଉ ସମସ୍ତେ ଆସିଥିଲେ, ଆଳତି ଯାହା ଦେଖିଲୁ, ଭଲ ଲାଗିଲା। ଆଉ ଆଳତି ବେଳେ ତ ଅଧିକା ଭିଡ଼ିଓ ମୁଁ କରିପାରିବିନି, ଲାଜ ଲାଗିବ, ଲୋକ କ'ଣ କହିବେ, ଆଉ ଆଳତି ଯାଉଛି ଭିଡ଼ିଓ କରିଛି, ତେଣୁକରି ମୁଁ ଭିଡ଼ିଓ କରେନି ବେଶୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। କିନ୍ତୁ ଫ୍ରେଣ୍ଡସ୍, ଆଜି ଟିକେ ମୁଁ ଭିଡ଼ିଓ ବନେଇ ପାରିଲିନି, ଟିକେ ମାଇଣ୍ଡଟା ଟିକେ ଅପସେଟ୍ ଅଛି, ଆଉ ସେଥିପାଇଁ ଡେଟା ବେଶୀ ଭିଡ଼ିଓ ମୁଁ ବନେଇ ପାରିନି। ଆଉ ଯାହା ବି ଭିଡ଼ିଓ ବନେଇଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଟାଟା, ବାଏ ବାଏ।